ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ବାର ହେଉଛି କେଉଁ ବାର? ଗୁରୁବାର। ତ ମୁଁ ଆସିଥିଲି ଟିକେ, ଆପଣମାନେ ଯେମିତି ଦେଖିଥିବେ ତ ନାନୀଙ୍କ ବ୍ଲଗ୍ରେ ନାନୀ ଯେମିତି ଭାତ ଉପମା ବନେଇଥିଲେ। ତ ଟାଇମ୍ ଆସିକି 10ଟା ହେଇଗଲାଣି, ଭାତ ବି ହେଇଗଲାଣି। ନାନୀ ତାଙ୍କର ସେ ଗାଧେଇ ପାଧେଇ ମନ୍ଦିର ଗଲେ ଖିରି, ସାହୁନ ବି ଅଙ୍ଗନବାଡ଼ି ପଳେଇଲାଣି, ଶେଖର ଏଇଠି ବସିଛି। ମୁଁ ଯାଉଛି ଟିକେ ଯିବି, ଭାତରେ ଟିକେ ଉପମା ବନେଇବୁ, ଖାଇବୁ। ଯେହେତୁ ଆଜି ଗୁରୁବାର, ତ ରୁଟି ଫୁଟି ବନେଇଲାକୁ ଟାଇମ୍ ହେଉନି। କିଏ ନାଇଁ ଦିଦି। ତ ମୁଁ ଆସିଲି ହେରି ଏବେ ଉପମା। ମୁଁ କହିଲି, ନାନୀ ତମେ ଟିକେ କରିଦେଲେ ଭଲ ହୁଅନ୍ତା। ତମେ ପୁରା ନାନୀ ଆମର ଭାତ ମାନେ ଯେମିତି ସବୁ ଗୋଟି ଗୋଟିକା ରହିବା କଥା, ସେ ସେମିତି ପୁରା କରିଦେଉଛନ୍ତି। ତ ମୁଁ କରିପାରେନି, କାହିଁକି ଜାଣି କରିପାରେନି। ମୁଁ କହିଲି, ନାନୀ ତମେ ଟିକେ। ନା, ମୁଁ ଆସିଲା ବେଳକୁ ଡେରି ହେବ, ପଖାଳ ଖାଇଦେବା ନହେଲେ କି। ଯେହେତୁ ଶୀତ ଦିନକୁ ପଖାଳ ତ ରହିଲେ କି ଖାଉନାହାନ୍ତି। ମୁଁ ଭାତ ବି ଅଳ୍ପ ଅଳ୍ପ ରାନ୍ଧୁଛି, ପଖାଳ କ'ଣ ଅଧେ ବେଲା ହେବ ଅଛି। ମୁଁ କହିଲି, ନାଇଁ, ତମ ଦେହ ବି ଭଲ ନାହିଁ, ପଖାଳ କିଏ ଖାଇବ? ନା, ହଉ ତାହେଲେ ତୁ କରୁଥା, କୋଉ ଯାଏଁ କ'ଣ କରୁଛୁ, ମୁଁ ଆସିଲେ କରିବା। ତ ଚାଲନ୍ତୁ ଏବେ ଯିବା, କରିଦେବା, କରିଦେଇକି ଆମେ ଦେଖା। ତ ସକାଳେ ଯେହେତୁ କାଲି ରାତିରେ ଚିକେନ୍ ହେଇଥିଲା, ତ ବାବୁ ସକାଳେ ରୁଟି ଚିକେନ୍ ଖାଇକି ଗଲେ। ତ ସେ ସାହୁନ ଶେଖର ରୁଟି ଚିକେନ୍ ଖାଇଲେ, ତାଙ୍କର ସେ ଖିଆପିଆ ସରିଗଲା। ଆଉ ଗୁରୁବାର ଯେହେତୁ, ମୁଁ କହିଲି ଆଉ ଆମିଷ ଫାମିଷ କିଛି ରଖିବିନି, ସବୁ ମଜା ଧୁଆ କରିଦେବି। ତ ମୁଁ ମଜା ଧୁଆ କରିକି ରେଡ଼ି କରିଦେଲେ। ମୁଁ କହିଲି ଆଉ କେହି ଆମିଷରେ ଆଉ ଇଏ କରନି, ଘର ଦ୍ୱାର ପୋଛା ଧୁଆ ଲିପା। ଯେହେତୁ କାଲି ଅମାବାସ୍ୟା ହେଇଥିଲା, କ'ଣ ତ୍ରିବେଣୀ ଅମାବାସ୍ୟା। ଆମେ କାଟି କ'ଣ ଲୋ, ସେଉ ଖାଇବୁ? ତ ବାବା ଯାଇଥିଲେ ମନ୍ଦିର, ସେଉ ଆଣିଥିଲେ। ତ ଘରେ ଥିଲାବେଳେ କେହି ଖାଇନା, ଆପଣମାନେ ଜାଣିଥିବେ ବହୁତ ଥର ଆମ ଘରେ ସବୁବେଳେ ପନିପରିବା ଫଳମୂଳ ସବୁ ଥାଏ। ତ ଯେହେତୁ ସରିଯାଇ, ସେ ମନ୍ଦିର ଯାଇଥିଲା, ଆଣିଥିଲେ କ'ଣ। ତ ସାହେବ ନା କେବେ ବି ଖାଏନି, ତ ସିଏ ଖାଇବ ବୋଲି କାନ୍ଦିଲା, କହିଲା ମୁଁ ଖାଇବି। ତ ମୁଁ ତାକୁ ସେଇଥିରୁ ଟିକେ ଦେଇଦେଲି ବୋଲିକା, ଇଏ ଆମ ଯେଉଁ ଚିଆଁଟା ନୁହଁ କି, ସିଏ ରାଗିକି, ବୋଉଲୋ ମୋ ଚିଆଁ ଧନ, ମୋ ଜୀବନ କି, ମୋ ସୁନା କି। ତ ମୁଁ ଆପଣମାନଙ୍କୁ କହୁଛି, କହିଛି ନା ନାହିଁ ମୁଁ ନିଜେ ବି ଜାଣିନି। ତ ମୁଁ ଯେହେତୁ ଗାଁକୁ ଯାଇଥିଲି, ଶେଖର ନା ରାତି 2ଟା ନାହିଁ, ଗୋଟେ ନାହିଁ, ଏ ବାବା ବାବା ବୋଉ, ଆଉ କାହାକୁ ନାହିଁ, ବାବା ବୋଉ ତ ସବୁବେଳେ ସେ ଖୋଜେ। ଆଜି ସକାଳୁ ନା ତା ବାବା ଉଠିକି ମନ୍ଦିର ପଳେଇଥିଲେ, ଯେହେତୁ ଆମ ପାଳି ପଡ଼ିଛି, ଗଲେ ହେରି। ଏଇ ସକାଳଟା ସେ ଉଠିକି କହୁଛି ମାମା ବାବା, ମାମା ବାବା। ମୁଁ କହିଲି ବାବା ନାହାନ୍ତି। ନା, କୁଆଡ଼େ? ମୁଁ କହିଲି ମନ୍ଦିର। ନା, ମୁଁ ଯିବି। ମୁଁ କହିଲି ତୁ କୁଆଡ଼େ ଯିବୁ? ରହିଲା। ସେ ତା ବାବାକୁ ବହୁତ ଭଲ ପାଏ। ବାବା କାହାନ୍ତି କିରେ ଧନ? ଆରେ ସେ ସାହେବ କୁଆଡ଼େ ଗଲା ଧନ?
ସେ ତୋ ଯାଆ କୁଆ ପଳେଇଲେ?
ମନ୍ଦିର।
ମନ୍ଦିର ବାହାରିଥିଲା।
ରହୁନୁ।
ଗାଧେଇନି, ମୁଣ୍ଡ ହଁ, ଅଳ୍ପ ଟିକେ କାଟିଲି ଆଉ।
ଆଲୋ, ଚୁଟି କାଟି ଦେଇଛୁ? ମୁଁ ବି କାଟି ଦେଇଛି।
ନାଇଁ, ରଖିଲା ସେ ଝଡି ଯାଉଛି ସବୁ ଚୁଟି।
ହଁ ପରା, ମେନ୍ କଥା ହଉଛି ସେଇଆ।
ଅଧିକ କାଟିନି ଯେ, ତଥାପି କାଟି ଦେଇଛି। କେତେ ହବ, ଅଣ୍ଟା ଯାଏ ମୋର ପଡୁଥିଲା।
ହୁଁ।
ଅଣ୍ଟା ତଳକୁ ପଡୁଥିଲା। ହଁ, ମୋର ତ ପୁଣି ସାଇଁ ସାଇଁ ବଢୁଛି ଚୁଟି।
ହବ।
କାଟିଲେ କାଟିବନି ଆର ଆଉ 4 ମାସ ପରେ ଯେତିକି ସେତିକି।
କଣ କହୁଥିଲୁ କି?
ମୁଁ ଆଉ କାଟିବିନି।
ନାଇଁ, କଣ କହୁଥିଲୁ କି ଭାଉଜଙ୍କୁ?
ନାଇଁ ମ, ଏଇନା ଗଲା ସେ ଥିଲେ ତ ମୁଁ
ଏହି ମନ୍ଦିର ବା।
ଆଉ କାଟିବିନି, ଗୋଟେ ବେଣୀ ପକେଇବି।
ଆପଣମାନଙ୍କୁ ଯେମିତି ଦେଖୁଥିଲି, ପରିବା କାଟୁଥିଲି। ପରିବା କାଟିକି ମୁଁ ଟିକେ ହାଲକା ଭାଜି ନେଇଯାଉଛି। ତ ଭାଜି ସାରିଲା ପରେ, ହେଇଗଲା ପରେ, ସିଝିଗଲା ପରେ ତା ସହିତ ମୁଁ ଭାତ ପକେଇଦେବି। ଭାତ ଉପମା ପୁରା ରେଡ଼ି ହେଇଯିବ। ତ ଚାଲନ୍ତୁ।
ଭାତ ଉପମା ବି ପୁରା ରେଡ଼ି। ଦେଖାଯାଉ ଟେଷ୍ଟ କଲେ କ'ଣ ହୋଇଛି କ'ଣ ନାହିଁ, ମୁଁ ନିଜେ ବି ଜାଣିନି। ତା ସହିତ ଆଙ୍କ ପାଇଁ ବି ଚା ବନେଇ ଦେଇଛି, ଚା ପିଇବେ ବୋଲିକା। ତ ଯେହେତୁ ଇଏ ମନ୍ଦିରରୁ ଆସିଛନ୍ତି ହେରେ, ତ ଭୋଗ ଏଇଠି ଅଛି। ତା ସହିତ ମୁଁ ଆଜି କୋବି ତରକାରୀ ହେବ, ମୂଳା ଶାଗ ଭଜା ହେବ, ତା ସହିତ ଟମାଟୋ ଖଟା ହେବ। ଚାଲନ୍ତୁ ଯିବା, କୋବି ହୁଙ୍କା କାଟିଦେବା। କାଟିଦେଲା ବେଳେ ଆମେ ଆପଣମାନେ ଯେମିତି ଦେଖୁଥିବେ, ଆମେ ତ ଭାତ ଉପମା କରି ଖାଇଦେଲୁ ନାନୀଙ୍କର ମୋର। ଆଙ୍କୁ ବି ଦେଇଦେଲି, ଇଏ ଖାଇଦେଲେ। ତା ସହିତ ମୁଁ କୋବି ଟିକେ ହାଲକା ଭାଜି ନେଇଯାଇଛି, ଆଳୁ ବି ଟିକେ ଭଜା ବସେଇ ଦେଇଛି। ଏପଟେ ମସଲା କଷି ଦେଉଛି, କାହିଁକିନା ପର୍ଯ୍ୟନ୍ତ କିଛି ବି ରୋଷେଇ ସରିନି। ଭାବିଛି ଦୁଇ ପଟ କରିଦେବି। ତା ସହିତ ଇଏ ଭାଜିବି କ'ଣଟି, କୋବି ଡାଙ୍ଗ ଆଉ ପାଳୁଅ ଭଜା ହେବ, ଟମାଟୋ ଖଟା ହେବ। ଚାଲନ୍ତୁ ଯିବା, ରୋଷେଇ ସାରି ଦେଇକି ଆମମାନେ ଦେଖା ହେବ। ରୋଷେଇ ଖଡ଼ପୁର ମସଲା ପକଉନି, ନାନୀ ମୋତେ ପାଟି କରୁଛନ୍ତି। ଏଇଠି ବି ଆପଣମାନେ ଦେଖିପାରୁଥିବେ, କୋବି ତରକାରୀ ପୁରା ରେଡ଼ି, ଆଉ ପାଳୁଅ ତା ସହ କୋବିର ଡାଙ୍ଗ ସିଏ ବି ରେଡ଼ି। ତ ଦେଖନ୍ତୁ, ଖଟା ଏଇଠି ବି ନାନୀ ବସେଇ ଦେଇଥିଲେ, ଆପଣମାନେ ଦେଖିଲେ। ତ ଖଟା ବି ଟମାଟୋ ସିଝିଗଲାଣି, ଏଥର ଗୁଡ଼ ପଡ଼ିବ।
ଗଲା ବେଳକୁ ମତେ ରାଗିଛି ହେରି, ମତେ ରାଗୁଛି। ମୁଁ ଏପଟେ ଅଛି, ମାଙ୍କଡ଼ ଭଳିଆ ଖେକାରି ପଡ଼ିଲା ସେ ଘର ଭିତରୁ।
ଏପଟକୁ ଆସିଲେ ହେରି ଘର ଦ୍ୱାର ଓଳଉଛନ୍ତି, ସେପଟ ସାରା ଓଳେଇ ଏପଟ ଓଳଉଛନ୍ତି। ସିଏ ଉଠିଗଲା, ତାକୁ ଧରିଛନ୍ତି। ତ ସାହେବ ଆସିବା ଟାଇମ୍ ହେଇଗଲା।
ଇଏ ନୁହଁ ଉଠିଲା, ଇଏ କାନ୍ଦିଲା। ମୁଁ ସେପଟେ ଘର ଓଳଉଛି, ମୁଁ କହିଲି ଓଲୋ ଓ ଓ, ରାଗିଲା ମତେ। ତତେ ଗେଲା କରି ଡାକୁଛି, ଆସେ। ହଁ, ମତେ ଶୋଧିବ, ପୁଅ ଶୋଧିବ, ତୋ ବାପା ଶୋଧିବ, ଶାଶୁ ଶୋଧିବ।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ଆସିକି 5:45 ହେଇଗଲାଣି। ତ କରେଣ୍ଟ ପଳେଇଲା। ମୁଁ ଭାବିଥିଲି ଟିକେ ପିଠଉ ବନେଇବି ବୋଲି, ସବୁ ରେଡ଼ି କରିଦେଇ ଘରେ ଟିକେ ରସୁଣ ସରିଯାଇଛି, ନାନୀ ଯାଇଛି ଆଣିବାକୁ। ତ ନାନୀ ଲକିକି ମୋତେ ଏଇନା ଯେଉଁ ବକା କାହିଁ ପାଟି କରୁଛନ୍ତି, ପ୍ରବଳ ଜୋରେ ଗାଳି କଲେ। କାହିଁକିନା ମୋର ଯେମିତି ମୋବାଇଲ ହଜାରେ ଫୋନ୍ ମୁଁ ଯେମିତି ଧରୁଛି, ପିଲା ପକେଇ ଦେଉଛନ୍ତି, ମୁଁ ବି ପକେଇ ଦେଉଛି। ଲକିର ସିନା ନୂଆ ମୋବାଇଲଟା ଏବେ ଆଣିଥିଲା, କୁଆଡ଼ୁ କିଛି ହେଇନି। ତ ମୋବାଇଲଟା କେମିତି କ'ଣ ପଡ଼ିଗଲା ଯେ ତା ଡିସପ୍ଲେ ଉଡ଼ିଯାଇଛି। ତ ମନ ଦୁଃଖ କରିକି ଯାଇଛି। ତ ମୁଁ କହିଲି, ନାନୀ ଯାଅ ଟିକେ ରସୁଣ ଆଣିକି ଆସ। ରସୁଣ ଆଣିବାକୁ ଲାଇନ୍ ପଳେଇଲାଣି। ତ ମୁଁ ଚାଉଳ ତା ସହିତ ପିଆଜ ଅଦା ତ ଗ୍ରାଇଣ୍ଡିଙ୍ଗ କରିଦେଇ ନେଇଛି। ତ ପଲମ ବି ବସେଇଛି କରିବାକୁ, କିନ୍ତୁ ଲାଇନ୍ ପଡ଼ିଲା। ତ କ'ଣ କ'ଣ ନେଇଛି ଆପଣମାନେ ବ୍ଲଗ୍ରେ ଦେଖାଇ ଦେଉଛି। ଏଇଠି ନା ଆପଣ ଦେଖୁଥିବେ ଶାଗ, ତା ସହିତ ଶାଗ ନା ମୂଳା ପତ୍ର, ତ ଆଉ କ'ଣ କୋବିର ଯେଉଁ ପତ୍ର, ପିଆଜ, ତା ସହିତ ଚିକେନ୍ ମସଲା, ଗରମ ମସଲା, ଲଙ୍କା ପାଉଡ଼ର, ଯାହା ଆପଣମାନେ ସ୍ୱାଦ ଅନୁସାରେ ଲୁଣ, ଯାହା ମସଲା ନେଇପାରିବେ, ନ ନେଇପାରିବେ। ଆଳୁ ସିଝା ତ ମୁଁ ନେଇଯାଇଛି। ତ ଏଥିରେ ସୋଦୁଅ ଗୋଳେଇ ଦେବି। ଗୋଳେଇ କାହିଁକିନା ମୋ ଭାଉଜ ମୁଁ ଦେଖିଥିଲି ଯେଉଁ କୋବି ପତ୍ରର ସେ କାଟିକି ପିଠଉ କରିଥିଲେ ବୋଲିକା। ମୁଁ ଆସି ନାନୀ କହିଲେ, ନା ହଁ ଝିଅ କରୁଛନ୍ତି। ଆଉ ନାନୀ କହିଲେ, ଝିଅ ମୂଳା ପତ୍ରରେ ବି ପିଠଉ କରିବା। ତ ମୁଁ କହିଲି, ହଉ ଚାଲନ୍ତୁ କରିଦେବା। ଖାଇଲା ବେଳେ ଆପଣମାନେ ଦେଖାହେବା।